ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆମ ଗାଁ ହାଟକୁ ପଳେଇ ଆସିଛି। ହାଟରେ କେତେ ସାରା ଲୋକ, ଭିଡ଼ କିନ୍ତୁ ପ୍ରବଳ। ସି ଡେଲି ଲାଇଫ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ବ୍ଲଗ୍କୁ ଏଠୁ ଷ୍ଟାର୍ଟ କରିବା, ଦେଖିବା। ଚାଲନ୍ତୁ, ଆଜିର ବ୍ଲଗ୍ରେ ଆପଣମାନଙ୍କୁ କ'ଣ କ'ଣ ଦେଖାଉଛି, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଦେଖିବା, ଷ୍ଟାର୍ଟ କରିବା। ଆଉ ଆପଣଙ୍କୁ କ'ଣ କ'ଣ ଦେଖାଉଛି ନିଶ୍ଚିତ ସେୟାର କରିବି ଆପଣମାନଙ୍କ ସହିତ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆମ ଘର ଦେଖିପାରୁଥିବେ, ପ୍ଲାଷ୍ଟର କାମ ଏତିକି ହେଇଛି ବାଇରେ ସେଟ୍ଟା। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଟୋଟାଲି ଆମର ଇଏ ହେଉଛି ଆମର କୁକୁଡ଼ା, ଦେଖିପାରୁଥିବେ। ଆଉ ଘର କାମ ତ ଠୁକୁରୁ ମୁକୁରୁ ଏମିତି ଚାଲିଛି, ଆପଣମାନଙ୍କୁ ବି ଦେଖାଉଛି। ଚାଲନ୍ତୁ, ଆଗକୁ ଦେଖିବା ଆଉ କ'ଣ ଅଛି। ଘର ପଛଟା ଏତିକି ଆଉ ବାକି ଅଛି, ପ୍ଲାଷ୍ଟର ହେଇନାହିଁ, ଦେଖିପାରୁଥିବେ। ଏତିକି ହେଲେ ପଛପଟ ବାହାରିଆ ଆମର ପ୍ଲାଷ୍ଟର ଶେଷ ହେଇଯିବ। ଇଏ ହେଉଛି ଆମର, ଦେଖିପାରୁଥିବେ, ସାରୁ ମୁଣ୍ଡ। ଏ ସାରୁ ମୁଣ୍ଡ, ସାରୁ ଖାଇକି ମୁଣ୍ଡକୁ ଆମେ ଖରାରେ ଶୁଖେଇ ଦେଇଛୁ। ମୁଁ ଗାଧେଇକି ପୁରା ଫ୍ରେଶ୍ ଫାସ୍ ହେଇଗଲି, ଦେଖିପାରୁଥିବେ, ପୁରା ରେଡ଼ି। ଚାଲନ୍ତୁ। ମା ଆଜି, ମୋ ମା ଆଜି ପିଆଜ କିଆକୁ ସବୁ ସାର ଦେଇକି କୁକୁଡ଼ା। ଭୋକ ତ ଲାଗିଲାଣି, ଚାଲନ୍ତୁ ଖାଇଦେବା ଜଲ୍ଦି ଜଲ୍ଦି। ଆମର କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି। ଆମର ଭାତ, ଭାତ ସହିତ ଆମର ଏଠି କୋବି। ଚାଲନ୍ତୁ ଖାଇଦେବା, ଖାଇଦେବା ଜଲ୍ଦି ଜଲ୍ଦି। ପୁରା ଗରମ ଗରମ ଭାତ ଦେଖିପାରୁଥିବେ। ଚାଲନ୍ତୁ, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ବର୍ତ୍ତମାନ ଘର ଆମର ସିମେଣ୍ଟ ୱାସ୍ ମ୍ୟାଡ଼ାମ୍ କରୁଛନ୍ତି, ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଆମ ଗାଁ ହାଟକୁ ପଳେଇ ଆସିଛି। ହାଟରେ କେତେ ସାରା ଲୋକ, ଭିଡ଼ କିନ୍ତୁ ପ୍ରବଳ ହେଇଛନ୍ତି, ଦେଖିପାରୁଥିବେ ଆପଣ। ହାଟରେ ବହୁତ ସାରା ଗହଳି, ଦେଖିପାରୁଥିବେ କେତେ ସାରା ଲୋକ। ଲୋକ ତ ବିଶେଷ ନାହିଁ, ତଥାପି ଆମର ଛୋଟ ହାଟ, ଛୋଟ ହାଟ ସନ୍ଧ୍ୟାବେଳା, ସନ୍ଧ୍ୟା ସମୟରେ ଏଇ ହାଟଟି ହେଇଥାଏ। ଦେଖିପାରୁଥିବେ କେତେ ସାରା ପନିପରିବା ଆସିଛି ହାଟକୁ। ଆଉ ପ୍ରତ୍ୟେକ ଆମର କେତେ ବଡ଼ ଏଠି ମଧ୍ୟ ଦେଖିପାରୁଥିବେ, ଫୁଲକୋବି, ବନ୍ଧାକୋବି, ବିଲାତି, ବହୁତ ସାରା ପନିପରିବା ଆସିଛି। ମାନେ ସନ୍ଧ୍ୟା ସମୟର ହାଟ, ତାପରେ ଯାହା ହଉ ମିଳିପାରୁଛି ଭଲ ପନିପରିବା, ସେଇଟା ହିଁ ବହୁତ ବଡ଼ କଥା। କାହିଁକିନା ଛୋଟ ହାଟ ହେଲେ ବି ସୁଦ୍ଧା ଏଠି ବହୁତ ଖାଇବା ଲୋକ ଅଧିକ, ତେଣୁକରି ପନିପରିବା ଭଲ ସେଲ୍ ହେଇଥାଏ। ଆଉ ହାଟ ମଧ୍ୟ ବହୁତ ସୁନ୍ଦର, ଗୋଟେ ଜଙ୍ଗଲ ଭିତରେ, ଆଉ ବହୁତ ବୁଲିବା ପାଇଁ ବହୁତ ମଜା ମଧ୍ୟ ଲାଗେ। ତେଣୁକରି ଆମେ ଏଇ ହାଟରେ ହିଁ ଆମେ ପନିପରିବା ସବୁ ଆମେ କିଣା ବିକା କରୁ। ଆଉ ଦେଖିପାରୁଥିବେ ତ କେତେ ଲୋକ ଅଛନ୍ତି ନା। ବର୍ତ୍ତମାନ ଆରମ୍ଭ ହେଇଛି, ଆଉ ଟିକେ ସନ୍ଧ୍ୟା ହେଲା ପରେ ଦେଖିପାରିବେ ବହୁତ ସାରା ଏଠି ଗହଳି ହେବ। କାହିଁକିନା ଆମେ ତ ଏମିତି ଏ ଛୋଟ ହାଟକୁ ଆମେ ପନିପରିବା ମାର୍କେଟିଂ ପାଇଁ ଆମେ ଯାହା ଦରକାର ହେଇଥାଏ, ଏଇଠିକି ଆମେ ଆମର ଏ ହାଟକୁ ଆମେ ଆସିଥାଉ। ଆଉ ବୁଲାବୁଲି କରିବା ସହିତ ପନିପରିବା ସବୁ ନେଇକି ଘରକୁ ଯାଇଥାଉ। ଚାଲନ୍ତୁ ଏନ୍ଜୟ କରିବା ଆଉ ଦେଖିବା, ହାଟର ମଜା ନେବା। ଏଠି ଦେଖୁଥିବେ, ଏଠି ମଉସା ଜଣେ କେତେ ସାରା ପନିପରିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଲଙ୍କା ବି, ବିଭିନ୍ନ ପ୍ରକାର ଭେରାଇଟି ସବୁ ପନିପରିବା ସବୁ ବିକ୍ରି କରୁଛନ୍ତି।
ବର୍ତ୍ତମାନ ମୁଁ ହାଟରୁ ଘରକୁ ପଳାଉଛି। ଆଉ ବର୍ତ୍ତମାନ ଚାଲନ୍ତୁ, ଘରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି।
ଇଏ ଆମର ଭାତ, ଇଏ ହେଉଛି ଆମର ସାରୁ ଝୋଳ, ତା ସାଙ୍ଗକୁ ଶୁଖୁଆ ଭଜା। ତାଙ୍କୁ ସମସ୍ତେ ଆମେ ବର୍ତ୍ତମାନ ଖାଇବା ଆରମ୍ଭ କରିବା। ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି, ଚାଲନ୍ତୁ ଦେଖା ପରବର୍ତ୍ତୀ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।